ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଟିଚର ଏବଂ ପ୍ରିନ୍ସିପାଲ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ରହିଛି। ଏଥିରେ କେତେ ପୋଷ୍ଟ ରହିଛି, କେବେଠୁ ଆବେଦନ, ଡିଟେଲ୍ସ ନୋଟିଫିକେସନ୍ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ବର୍ତ୍ତମାନ ସମୟରେ ଆପଣ ଆଦର୍ଶ ବିଦ୍ୟାଳୟର ଅଫିସିଆଲ ଟ୍ୱିଟର ସାଇଟ୍କୁ ଯାଇ ଦେଖିପାରିବେ ଯେ ସେଭେନ୍ଥ ଫେଜ୍ରେ ପ୍ରିନ୍ସିପାଲ ଏବଂ ଟିଚର ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିବ ବୋଲି ଏଠାରେ ଦିଆଯାଇଛି। ଏବଂ ଏହା ସହିତ ମଧ୍ୟ ନୋଟିଫିକେସନ୍ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ରିଲିଜ୍ କରାଯାଇଛି ଯେ ଆପଣଙ୍କର 1010ଟି ପଦବୀ ଆସିବ। ଏଥିରେ ପ୍ରିନ୍ସିପାଲ ରହିବ, TGT ରହିବ ଏବଂ ବିଭିନ୍ନ ଟିଚର ରହିବେ। ଟୋଟାଲ ପୋଷ୍ଟ ଆସିବ ଆପଣଙ୍କର 1010, ମାନେ 1010ଟି ପୋଷ୍ଟ ରହିବ। ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଯେପରି ହୋଇଥାଏ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଇଯିବ କେବେ ନା 7 ମାର୍ଚ୍ଚ 2023ରୁ। ଏବଂ ଏହା ସହିତ ଆପଣଙ୍କର ଯେଉଁ last date of online application କେବେ ରହିବ ନା ଯେଉଁଟାକି 6/4, ଯେଉଁଟାକି ଏପ୍ରିଲ 6 ତାରିଖ 2023। ଏବଂ ଏହା ସହିତ ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଆପ୍ଲିକେସନ୍ ଫି ବା ଆପଣଙ୍କର ଯେଉଁ ନିଜର ଆପ୍ଲିକେସନ୍ ଫି ଡିପୋଜିଟ୍ କରିବାର 8 ଏପ୍ରିଲ 2023। ଆପଣ ଏଇ ଡେଟ୍ ମଧ୍ୟରେ ଅନଲାଇନ୍ ଆବେଦନ କରିବେ। ଏବଂ ବର୍ତ୍ତମାନ ସମୟରେ କେବଳ ସର୍ଟ ବା ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ବର୍ତ୍ତମାନ ସମୟରେ ଡିଟେଲ୍ସ ନୋଟିଫିକେସନ୍ ଆସିନି। ଯେତେବେଳେ ଡିଟେଲ୍ସ ନୋଟିଫିକେସନ୍ ଆସିବ, ସେତେବେଳେ ଆମେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.